ମାରୁଛି, ମତେ ମାରୁଛି, ମତେ ମାରୁଛି। ମାରୁଛି, ମତେ ମାରୁଛି, ମତେ ମାରୁଛି।
ସାର୍, ମୋ ନାଁ ହେଉଛି ବରେନ୍ଦ୍ର କୁମାର ଦାସ। ଯିଏ ମୃତ୍ୟୁ ମରିଛନ୍ତି, ସିଏ ହେଉଛି ମୋର ଭାଇ ରମାକାନ୍ତ ଦାସ।
ଘଟଣାଟା କ'ଣ ହେଇଛି?
ଘଟଣାଟା କ'ଣ ହେଇଛି, ସେ 20 ତାରିଖ ହେଲା ଆସିଥିଲେ, ଗତ 20 ତାରିଖରେ ଆସିଥିଲେ ସାଉଥ ଆଫ୍ରିକାରୁ। ସେ ଏଠି ରହୁଥିଲେ, ଆଜି 9 ଦିନ ଧର ରହିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କ ସାଙ୍ଗରେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ସୁସ୍ଥ ମଣିଷ, କରୋନାର କୌଣସି ବି ସିମ୍ପଟମ୍ ଦେଖାଯାଇନି। ଅଥଚ ଆଜି ସକାଳ ଦିନ 10ଟା ବେଳେ ଆମ ଗ୍ରାମବାସୀମାନଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ଆମର ଭାଇ ମରିଯାଇଛି ହେଲା। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଏଠାରେ ରହିଛି, ସରପଞ୍ଚ କିମ୍ବା ନୋଡାଲ ଅଫିସର ଆମକୁ ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଆମର ସନ୍ଦେହ ନୁହଁ, ଦୃଢ଼ ବିଶ୍ୱାସ ଯେ ସେ ସାଉଥ ଆଫ୍ରିକାର ଯେଉଁ ଟଙ୍କା ପଇସା କରେନ୍ସି ନେଇକି ଆସିଥିଲେ ଆଉ ସୁନାଗହଣା ବି ତାଙ୍କ ପାଖରେ ଥିଲା, ସେମାନେ ୟାକୁ ଆତ୍ମସାତ କରିବା ନେଇକି ସେମାନେ ସବୁ ଏହାକୁ ମାରି ଦିଆଯାଇଛି। ଆଉ ତାଙ୍କ ଶୁଣିବାକୁ ବି ମିଳୁଛି, ତାଙ୍କୁ ମଦ ଖୁଆଇ ଜବରଦସ୍ତି ମାରି ଦିଆଯାଇଛି। ସେ ଆଜି ମୃତ, ଆମକୁ ଇନଫର୍ମେସନ୍ ନାହିଁ। ତେଣୁ ଆମେ ଚାହୁଁଛୁ ମିଡ଼ିଆ ମାଧ୍ୟମରେ ସେଇ ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।